ଚାରି ଧାମ ଭିତରୁ ପୁରୀ ଧାମ ସର୍ବଶ୍ରେଷ୍ଠ ଧାମ ଏବଂ ଗୋବର୍ଦ୍ଧନ ମଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ ହେଉଛନ୍ତି ପୂଜନୀୟ। ଅନେକ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଶଙ୍କରାଚାର୍ଯ୍ୟ, ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ନିଜ ମତ ରଖିଥାନ୍ତି। ମହୋଦଧି ତଟରେ ବା ରାଜ୍ୟର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବା ସମୁଦ୍ର ଉପକୂଳରେ ନଦୀ ତଟମାନଙ୍କରେ ମଦ କୁଟୀର ବା ମଦ ମିଳିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି ବା ଯେଉଁ ଯୋଜନା କରାଯାଉଛି, ତାକୁ ନେଇ ସେ ବିରୋଧ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଏଥିରେ ରାଷ୍ଟ୍ରର ମର୍ଯ୍ୟାଦା ହାନି ହେବ, ରାଷ୍ଟ୍ର ପାଇଁ କଳଙ୍କ, ସରକାର ପଲଟି ଯାଇପାରେ ବୋଲି ସେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଚେତାବନୀ ମଧ୍ୟ ଦେଇଛନ୍ତି। ମୁଁ ଆପଣଙ୍କୁ କହୁଛି, ଯେତେବେଳେ ପୁରୀରେ ଏୟାରପୋର୍ଟର କଥା ଉଠିଥିଲା, ପୂର୍ବବର୍ତ୍ତୀ ସରକାରରେ ମଧ୍ୟ ପୁରୀ ସମୁଦ୍ର କୂଳରେ ମଦର ଯେଉଁ କୁଟୀର କଥା ବା ମଦ ଆଭେଲେବଲ୍ କଥା ମଧ୍ୟ ଉଠିଥିଲା, ସେ ସମୟରେ ମଧ୍ୟ ଯିଏ ରହିଛନ୍ତି ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ ସେହାକୁ ବିରୋଧ କରିଥିଲେ। ଅନେକ ପ୍ରସଙ୍ଗରେ ସେ ନିଜ ମତ ରଖନ୍ତି। ଠିକ୍ ସେଇଭଳି ଏବେ ଯେତେବେଳେ ଗୋଟିଏ ପ୍ରସଙ୍ଗ ଚର୍ଚ୍ଚାକୁ ଆସିଛି ବା ଯେତେବେଳେ ଗୋଟିଏ ଯୋଜନା କାର୍ଯ୍ୟକାରୀ ହେବା କଥା ଉଠୁଛି ଯେ ରାଜ୍ୟର ଯେଉଁ ପର୍ଯ୍ୟଟନର ବିକାଶ ପାଇଁ ସମୁଦ୍ର କୂଳ ବା ମହୋଦଧି ତଟରେ କିମ୍ବା ନଦୀ ଏବଂ ରାଜ୍ୟରେ ଯେଉଁ ବିସ୍ତୀର୍ଣ୍ଣ ସମୁଦ୍ରର ବେଳାଭୂମି ରହିଛି ଉପକୂଳ, ସମୁଦ୍ର ଉପକୂଳରେ, ସେସବୁ ସ୍ଥାନରେ ମଦ କୁଟୀର ବା ମଦ ଆଭେଲେବଲ୍ କରିବା ପାଇଁ ଯେଉଁ ଯୋଜନାଟିଏ ରହିଛି ତାକୁ ବିରୋଧ କରିଛନ୍ତି ଜଗତଗୁରୁ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ। ତେବେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
जिसने निर्णय लिया है उस मुख्यमंत्री कहा था या नहीं?
जी।
मुख्यमंत्री को 50 बोतल शराब पिला दें, उसके बाद जो उसकी दुर्दशा होगी वो समझ लें। सुनो, न मद्यपः, छांदोग्य उपनिषद में एक राजा ने कहा मेरे राज्य में कोई मद्य पीने वाला नहीं हो भी तो कम से कम जो नदी आदि आस्था के केंद्र हैं वहाँ ये मद्यपान ये सब वर्जित, जुआ ये सब वर्जित हो, इसलिए तो हमने यहाँ समुद्र आरती का प्रकल्प रखा। सायंकाल ये सब काम होते हैं और सायंकाल प्रातःकाल कीर्तन भजन इत्यादि का प्रकल्प हो, शराबी कबाबी की दाल ही नहीं कर सकती। ये सर्वथा कलंक है, राष्ट्र के लिए भी विप्लवकारी है, अराजकता को प्रोत्साहन देना है, इसका समर्थन बिल्कुल करना नहीं चाहिए। पागलपन की पराकाष्ठा है यह प्रकल्प ना हो। मोदी जी सावधान, अगर आपके राज्य में ये सब होता है तो समझ लीजिए फल बहुत बुरा होगा, शासन पलट जाएगा।
ତେବେ ଆମେ ଆପଣଙ୍କୁ ଶୁଣାଉଥିଲୁ ଯେ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟଙ୍କର କ'ଣ ମତ ରହିଛି। ସେ କହୁଥିଲେ ଯେ ନଦୀ ତଟ କୁହନ୍ତୁ କିମ୍ବା ସମୁଦ୍ର ଉପକୂଳ କୁହନ୍ତୁ, ଏହା ଆସ୍ଥାର ଗୋଟିଏ ବଡ଼ କେନ୍ଦ୍ର। ଆପଣମାନେ ଦେଖିପାରିବେ ଯଦି ଆପଣ ଋଷିକେଶ ଯିବେ, ବାରାଣାସୀ ଯିବେ, କଲିକତା ଯିବେ, ତେବେ ଆପଣ ଦେଖିବେ କିଭଳି ଭାବେ ଗଙ୍ଗାଙ୍କର ଆଳତି ହୁଏ। ସେଇଭଳି ଭାବେ ମହୋଦଧି ଆଳତି ଯଦି ଆପଣମାନେ ସ୍ୱର୍ଗଦ୍ୱାରର ସମ୍ମୁଖରେ ଯେଉଁ ରହିଛି ସମୁଦ୍ର ଉପକୂଳ ଏରିଆ, ଯଦି ସେଠିକି ଯିବେ ତେବେ ଆପଣମାନେ ମଧ୍ୟ ଦେଖିପାରିବେ କିଭଳି ଭାବେ ମହୋଦଧି ଆଳତି ହୁଏ। ଏବଂ ପ୍ରତ୍ୟେକ ଜାଗାରେ ଯେଉଁଠି ଆସ୍ଥାର କେନ୍ଦ୍ର ରହିଛି, କାରଣ ୟାକୁ ମହୋଦଧି ଏଇଥିପାଇଁ କୁହାଯାଉଛି ଯେ ଇଏ ହେଉଛି ମହାନ ସମୁଦ୍ର ଏବଂ ୟାଙ୍କର ଗୋଟିଏ ଭାବନା, ଧର୍ମୀୟ ଭାବନା ରହିଛି। ଲକ୍ଷ୍ମୀଙ୍କୁ ମଧ୍ୟ ସମୁଦ୍ରଙ୍କର କନ୍ୟା ବୋଲି କୁହାଯାଏ ଏବଂ ଏଇ ୟାକୁ ଯଦି ଆମେ ଦେଖିବା କୋଉଠି ନା କୋଉଠି ଗୋଟିଏ ଧାର୍ମୀୟ ଭାବନା ରହିଛି। ଲକ୍ଷ୍ମୀଙ୍କ ବାପଘର ସମୁଦ୍ର ଉପକୂଳରେ ରହିଛି, ଅନେକ ଗୁଡ଼ିଏ ମନ୍ଦିର ମଧ୍ୟ ରହିଛି। ଆସ୍ଥାର ପ୍ରାଣ କେନ୍ଦ୍ର ଆମେ କହିପାରିବା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, କାରଣ ଏହା ଏକ ତୀର୍ଥକ୍ଷେତ୍ର। ପର୍ଯ୍ୟଟନ କ୍ଷେତ୍ର ଅପେକ୍ଷା ପୁରୀକୁ ଆମେ ଗୋଟିଏ ତୀର୍ଥକ୍ଷେତ୍ର କହୁ, ଚାରି ଧାମ ଭିତରୁ ସର୍ବଶ୍ରେଷ୍ଠ ଧାମ। ଏବଂ ତୀର୍ଥକ୍ଷେତ୍ରରେ ଯେଉଁମାନେ ଆସନ୍ତି, ଆମେ ଯଦି କହିବା ଯେ ଯେଉଁମାନେ ସନାତନ ଧର୍ମରେ ବିଶ୍ୱାସ କରନ୍ତି, ଯେଉଁମାନେ ଆସନ୍ତି ସେମାନଙ୍କର ଗୋଟିଏ ଗଭୀର ଆସ୍ଥା ଥାଏ। ଏବଂ ଏଇ ପୁରୀଠୁ ଆପଣ ଆରମ୍ଭ କରି କୋଣାର୍କ ପର୍ଯ୍ୟନ୍ତ ଯାଆନ୍ତୁ, ବିସ୍ତୀର୍ଣ୍ଣ ବେଳାଭୂମି ରହିଛି, ସୁନ୍ଦର ପ୍ରାକୃତିକ ଦୃଶ୍ୟର ଆପଣ ଉପଭୋଗ କରିପାରିବେ। କିନ୍ତୁ ଏଇ ପ୍ରାକୃତିକ ଦୃଶ୍ୟ ସହିତ ପର୍ଯ୍ୟଟନ କ୍ଷେତ୍ର ସହିତ ଏହା ଏକ ତୀର୍ଥସ୍ଥଳୀ। ତେବେ ଏଇ ସବୁକୁ ଦୃଷ୍ଟିରେ ରଖି ଯାହା ଜଗତଗୁରୁ ଶଙ୍କରାଚାର୍ଯ୍ୟ ମତ ଦେଇଛନ୍ତି ଯେ ଏହା ଜମା ଠିକ୍ ହେଉନି, ଯେହେତୁ ଏହା ଆସ୍ଥାର ପ୍ରାଣକେନ୍ଦ୍ର, ଯେହେତୁ ଏହା ଆସ୍ଥାର ପ୍ରାଣକେନ୍ଦ୍ର, ଏଠି ଆଧ୍ୟାତ୍ମିକ ଚେତନାର ଜାଗୃତି ହେବା ଦରକାର, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେବା ଦରକାର। ଏବଂ ଏ ଯେଉଁ ମଦ ଆଭେଲେବଲ୍ କଥା କୁହାଯାଉଛି ବା ମଦ ମିଳିବା କଥା କୁହାଯାଉଛି ମଦ କୁଟୀର ମାଧ୍ୟମରେ, ସେ ଆକୁ ନେଇ ଗୋଟିଏ ବିରୋଧ କରିଛନ୍ତି ବା ବିରୋଧ ପ୍ରଦର୍ଶନ କରିଛନ୍ତି, ନିଜର ଯାହା ମନ୍ତବ୍ୟ ସେ ରଖିଛନ୍ତି ସେହାକୁ ନାପସନ୍ଦ କରିଛନ୍ତି। ତେବେ ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଏବଂ ପୁରୀର ବେଳାଭୂମିରେ ବା ସମୁଦ୍ର ତଟରେ, ନଦୀ ସମୁଦ୍ର ତଟରେ ମଦ ମିଳିବା କେତେ ଉଚିତ? କ'ଣ ରହିଛି ଆପଣମାନଙ୍କର ମତାମତ? ୟାକୁ ନେଇ ମଧ୍ୟ ଆପଣ ନିଜର ମତ କମେଣ୍ଟରେ ରଖିପାରିବେ। ଆପଣ ଏଇଭଳି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।